ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମ ମୋ ଢେଙ୍କାନାଳ ଟିମ୍କୁ ଯିଏ ନିମନ୍ତ୍ରଣ କରିଛନ୍ତି ଗୁଡ଼ିଆନାଳି ନୂଆ ପୋଖରୀ ପାଖରେ ରହୁଥିବା ସ୍ୱପ୍ନା ମଞ୍ଜରୀ କର। ତେବେ ଆସନ୍ତୁ ଦେଖିବା ସ୍ୱପ୍ନା ମ୍ୟାଡ଼ାମ୍ ଆପଣଙ୍କ ପାଇଁ କ'ଣ ରଖିଛନ୍ତି, ମୋତେ କ'ଣ ଚଖଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଯାହା ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ସମସ୍ତ ମନରେ କରୋନାର ଭୟ, ତ ନିହାତି ଭାବରେ ଆପଣ ସାନିଟାଇଜର ବ୍ୟବହାର କରନ୍ତୁ ଯେତେବେଳେ ଘରୁ ବାହାରକୁ ଆସୁଛନ୍ତି ଏବଂ ବାହାରୁ ଘରୁ ଆସୁଛନ୍ତି, ତ ନିହାତି ଭାବରେ ହାତକୁ ସାନିଟାଇଜର କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ମ୍ୟାଡ଼ାମ୍, ଆପଣ ଦୁଇ ଜଣ ମୋତେ ସାନିଟାଇଜର ଦେଲେ ଏବଂ ଶ୍ରୀକ୍ଷେତ୍ର ମସଲା ତରଫରୁ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଆପଣଙ୍କ ଛୋଟ ଉପହାର।
ଧନ୍ୟବାଦ ଶ୍ରୀକ୍ଷେତ୍ର ମସଲାକୁ ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଦେଖିବା ଆଜି ମ୍ୟାଡ଼ାମ୍ ଆପଣଙ୍କ ପାଇଁ କ'ଣ ଆଇଟମ୍ ରଖିଛନ୍ତି, ଦେଖିବା ଆଉ ଶିଖିବା। ତେବେ ଚାଲନ୍ତୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଯିଏ ଆମ ସହିତ ଗୃହିଣୀ ଅଛନ୍ତି, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳର ଆଜିର ଯିଏ ଗୃହିଣୀ ଅଛନ୍ତି ସେ ହେଉଛନ୍ତି ଗୁଡ଼ିଆନାଳି ନୂଆ ପୋଖରୀ ପାଖରେ ରହୁଥିବା ସ୍ୱପ୍ନା ମଞ୍ଜରୀ କର। ତେବେ ମ୍ୟାଡ଼ାମକୁ ସ୍ୱାଗତ କରିବା ଆଜିର ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ।
ନମସ୍କାର।
ତେବେ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜି ଦର୍ଶକମାନଙ୍କ ପାଇଁ ରହିଛି ଆନ୍ଧ୍ରା ଷ୍ଟାଇଲ୍ ଝିଙ୍ଗା ମଛି ଫ୍ରାଏ,
ଆଉ ତା ସହିତ
ତା ସହିତ ଅଛି ଡ୍ରାଏ ଫ୍ରୁଟ୍ ରାଇସ୍
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରହିଛି ଡ୍ରାଏ ଫ୍ରୁଟ୍ ରାଇସ୍, ତା ସହିତ ଝିଙ୍ଗା ମାଛି ଫ୍ରାଏ।
ଫ୍ରାଏ।
ତ ଝିଙ୍ଗା ମାଛି ଫ୍ରାଏ କେମିତି କ'ଣ ହେଉଛି ଆମେ ଦେଖିବା, ତା ପୂର୍ବରୁ ଜାଣିନେବା ଝିଙ୍ଗା ମାଛି ଫ୍ରାଏ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ଚିଙ୍ଗୁଡ଼ି ମାଛ, ସେଇଥିରେ ଆମେ ମ୍ୟାରିନେଟ୍ କରିଛେ ଗୋଟେ ଚାମଚ ଦହି, ହଳଦୀ, ଲୁଣ ଆଉ ସୋରିଷ ତେଲ। ପାଇଁ ଆମର ଦରକାର କଟା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା କଟା, ହଳଦୀ ଗୁଣ୍ଡ, ନଡ଼ିଆ ଗୁଣ୍ଡ, ନଡ଼ିଆ ପାଉଡ଼ର, କୋକୋନଟ୍ ପାଉଡ଼ର ଯେଉଁଟା କହୁଛନ୍ତି, ଭେରସୁଙ୍ଗା ପତ୍ର, ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀର ମିର୍ଚ ଆଉ ଗରମ ମସଲା। ଆଉ ଏମିତି ଆମେ ଗୋଟାରେ ନେବା ଜିରା, ଏଇଟା ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ କଟା ଧନିଆ ପତ୍ର। ରିଫାଇନ୍ ତେଲରେ ଆମେ ଫ୍ରାଏ କରିବା ଫାର୍ଷ୍ଟ ଚିଙ୍ଗୁଡ଼ି, ସୋରିଷ ତେଲରେ ମସଲା ପ୍ରିପେୟାର କରିବା। ଲୁଣ ପଡ଼ିବ ସ୍ୱାଦ ଅନୁସାରେ, ହାଲକା ଚିନି। ଡ୍ରାଏ ଫ୍ରୁଟ୍ ରାଇସ୍ ପାଇଁ ଆମେ ନେବା କିଛି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ, ଜିରା ଆଉ କାଜୁ, ପେସ୍ତା ବାଦାମ।
ତେବେ ଦର୍ଶକ ବନ୍ଧୁ, ଝିଙ୍ଗା ମାଛି ଫ୍ରାଏ ବି କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍, ଆସନ୍ତୁ ଦେଖିବା। ଗୋଟେ ନିଆରା ଆଇଟମ୍, ଗୋଟେ ବଢ଼ିଆ ଆଇଟମ୍ ରହିଛି ଆଜି ଝିଙ୍ଗା ମାଛି ଫ୍ରାଏ। ତ ମ୍ୟାଡ଼ାମ୍, ଆରମ୍ଭ କରିବା ଝିଙ୍ଗା ମାଛି ଫ୍ରାଏ କେମିତି କ'ଣ କେମିତି
ଆସନ୍ତୁ ଦେଖିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗରମ ହେଲା ପରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ତାପରେ ତେଲ ତାତିଲା ପରେ ଆମେ ମାଛଟାକୁ ଫାର୍ଷ୍ଟ ଫ୍ରାଏ କରିକି ରଖିନେବା। ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଅଧଘଣ୍ଟା।
କେମିତି କ'ଣ ମ୍ୟାରିନେଟ୍ କରିଦେଲେ?
ରଖିଲା ପରେ ସେଇଥିରେ ଦହି, ହଳଦୀ ଗୁଣ୍ଡ, ହାଲକା ଲୁଣ ଆଉ ସୋରିଷ ତେଲ, ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଖଣ୍ଡେ ଆମେ ରଖିଦେଇଥିବା। ତେଲ ଗରମ ହେଇଗଲାଣି, ଆମେ ଚିଙ୍ଗୁଡ଼ିକୁ ଭାଜିବା, ଫାର୍ଷ୍ଟ ଫ୍ରାଏ କରିବା।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଚୁଙ୍ଗୁଡ଼ି ଗୁଡ଼ିକୁ ଭାଜି ସାରିଲେଣି ଏବଂ ବଢ଼ିଆ ବାସ୍ନା ଆସିଲାଣି। ତେବେ କାଢ଼ିଦେବା।
ହଁ, ଡିପ୍ ଫ୍ରାଏ ହେଇଗଲା। ଆମେ ଏବେ ୟାକୁ କାଢ଼ିଦେଇ ୟା ପାଇଁ ମସଲା ପ୍ରିପେୟାର କରିବା।
ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି, ଆଉ ତାକୁ ମ୍ୟାଡ଼ାମ୍ ସୁନ୍ଦର ଭାବରେ ବନେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ତାକୁ ଭାଜି ସାରିଲେଣି। ବାସ୍ନା ତ ଆସିଲାଣି ଏତିକି ବେଳୁ, ତ ନିହାତି ଭାବରେ ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ ଆଉ ଆଇଟମ୍ରେ ଚାର ଚାନ୍ଦ ଲାଗିଯିବ ଯାହା ଜଣାପଡ଼ୁଛି ଚୁଙ୍ଗୁଡ଼ି ଦେଖି ସାରିଲା ପରେ। ତ ନିହାତି ଭାବରେ ଦେଖିବା କେମିତି ବଢ଼ିଆ ଚୁଙ୍ଗୁଡ଼ିଟା ତାର ତରକାରୀଟା ବନାଉଛନ୍ତି, ମସଲାଟା। ତ ବନ୍ଧୁ, ଚୁଙ୍ଗୁଡ଼ିକୁ ପ୍ରଥମେ ଭାଜିକି ରଖାହେଇଛି, ବର୍ତ୍ତମାନ କଡ଼େଇ ମଧ୍ୟ ବସିକି ଗରମ ହେଇସାରିଲାଣି। ଏବେ କ'ଣ କରିବେ ମ୍ୟାଡ଼ାମ୍?
ଏବେ ଆମେ ସୋରିଷ ତେଲ ନେବା ତାର ମସଲା ପ୍ରିପାରେସନ୍ ପାଇଁ। କ୍ୱାଣ୍ଟିଟି ଅନୁସାରେ ଆମେ ତେଲ ଦେବା, ଯେତିକି ମସଲା ପ୍ରିପେୟାର କରିବା ତା ଅନୁସାରେ ଆମେ ନିହାତି ଜାଣିଥିବା କେଉଁଥିରେ କେତେ।
ଆପଣ ପାଖାପାଖି 100ରୁ 150 ଗ୍ରାମ ତେଲ ନେଇଛନ୍ତି, ସୋରିଷ ତେଲ ମୋତେ ଲାଗୁଛି ଅନୁମାନରୁ।
ହଁ, ଏବେ ଆମେ ତେଜପତ୍ର, ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି 2ଟାରୁ 3ଟା ଆମେ ପକାଇବା। ତାପରେ ଆମେ କଟା ପିଆଜ ରଖିଥିବା ଆଡ଼୍ କରିବା ଏଥିରେ।
କେତେ ପିଆଜ ନେଇଛନ୍ତି?
ଆମେ 3ଟା ପିଆଜ ମୁଁ ନେଇଛି। ପିଆଜ ପକାଇଲା ପରେ ଆମେ ତାକୁ ଲୋ ଫ୍ଲେମ୍କୁ ଆଣିକି ଟିକେ ସମୟ ପାଇଁ ଘୋଡ଼େଇ ଦେବା।
ଦର୍ଶକ ବନ୍ଧୁ, ପିଆଜ ପକାଇ ସାରିଲା ପରେ ଆଞ୍ଚକୁ ଟିକେ କମେଇ ଦିଅନ୍ତୁ, କମ୍ ଆଞ୍ଚ ଦେଇକି କିଛି ସମୟ ଘୋଡ଼େଇ ଦେବା ଏବଂ ଦେଖିବା ତାପରେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍। ବଢ଼ିଆ ଦେଖୁଥିବେ, ବର୍ତ୍ତମାନ ପିଆଜ କିଛି ସମୟ ପୁରା ଭଲ ଭାବରେ ଭାଜିଗଲାଣି ଏବଂ ଲାଲି ଦେଖାଗଲାଣି ସାମ୍ନାକୁ। ତ ନିହାତି ଏବେ ମ୍ୟାଡ଼ାମ୍ କ'ଣ କରିବା?
ପିଆଜ ହେଇଗଲାଣି, ରେଡ଼୍ କଲର୍ ହେଇଗଲାଣି ତାର। ଆମେ ତା ଦେହରେ ଆଡ଼୍ କରିବା ବର୍ତ୍ତମାନ କିଛି ଭେସୁଙ୍ଗା ପତ୍ର ଆଉ ଅଳ୍ପ ଲୁଣ। ପାଇଁ ଟିକେ କାଶ୍ମୀର ମିର୍ଚ ପକାଇବା।
ମ୍ୟାଡ଼ାମ୍, କେଉଁ ମସଲା ବ୍ୟବହାର କରୁଛନ୍ତି ଆପଣ?
ମୁଁ ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରେ।
ଦର୍ଶକ ବନ୍ଧୁ, କହି ରଖିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା ସେଥିରେ କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ। ଆଉ ଏହା କେବଳ ଢେଙ୍କାନାଳ A1 Hinduja super ଷ୍ଟୋରରେ ହିଁ ମିଳେ। ତ ନିହାତି ଭାବରେ ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଶ୍ରୀକ୍ଷେତ୍ର ମସଲା।
ଆମେ ବର୍ତ୍ତମାନ ଏଇଟା ହାଇ ଫ୍ଲେମ୍କୁ ଆଣିକି ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ନେଉଛି। ଆମେ ତାକୁ ଟିକେ କିଛି ସମୟ ଫ୍ରାଏ କରିବା। ତାପରେ ଆମେ ଆଡ଼୍ କରିବା, ମୁଁ ଟମାଟୋ ନେଇଛି ଏଥିରେ 2ଟା, ହଳଦୀ,
ଇଏ ମଧ୍ୟ ଶ୍ରୀକ୍ଷେତ୍ର ମସଲା।
ହଁ,
ଦର୍ଶକ ବନ୍ଧୁ, ପୁଣି ଥରେ କହିବି, ଶ୍ରୀକ୍ଷେତ୍ର ମସଲା ସମ୍ପୂର୍ଣ୍ଣ ସ୍ୱଦେଶୀ, ବ୍ୟବହାର କରନ୍ତୁ। ଏବଂ ନିହାତି ଭାବରେ କହିବି ନା ଏଥିରେ କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ, ସମ୍ପୂର୍ଣ୍ଣ ସ୍ୱଦେଶୀ ଶ୍ରୀକ୍ଷେତ୍ର ମସଲା। ଆଉ ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ ଏ ଶ୍ରୀକ୍ଷେତ୍ର ମସଲା।
ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ।
ଗୋଟେ ଚାମଚ। ଏବେ ଏଇଥିବ ମସଲା ବର୍ତ୍ତମାନ ଭଲ ଭାବରେ ମିଶାଇ ଦେବା।
ଆମେ ଭଲ ଭାବରେ ମିଶାଇ ତାକୁ କିଛି ସମୟ ଫ୍ରାଏ କରିବା ଭଲରେ। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ମସଲାକୁ ଭଲ ଭାବରେ ମିଶାଇ ଦେବା ଏବଂ କିଛି ସମୟ ଘୋଡ଼ାଇ ଦେବା। ତାପରେ କେମିତି ପ୍ରସ୍ତୁତ ହେଇ ରହିଛି ଆଜିର ଏଇ ସ୍ପେଶାଲ ଆଇଟମ୍ ପାଇଁ ସ୍ପେଶାଲ ମସଲା। ତ ଦର୍ଶକ ବନ୍ଧୁ, ଏ ଭିତରେ ମସଲା ରେଡ଼ି ପ୍ରସ୍ତୁତ ହେଇଯାଇଛି। କେମିତି କ'ଣ ମସଲା ହେଇଛି ଦେଖିବା। ମ୍ୟାଡ଼ାମ୍, ଏବେ ଖୋଲିବା, ଦେଖିବା ମସଲା କେମିତି କ'ଣ ହେଇଛି।
ଏବେ ମସଲା ସମ୍ପୂର୍ଣ୍ଣ ଭାବରେ ଆମର ହେଇଗଲାଣି।
ଆରେ ବାহ, ଦେଖୁଥିବେ ବଢ଼ିଆ ବାସ୍ନା ଆସିଲାଣି ଏବଂ ବହୁତ ବଢ଼ିଆ କଲର୍ ମଧ୍ୟ ହେଉଛି, ପୁରା ରେଡ୍ ରେଡ୍ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ଅଛି। ତ ନିହାତି ଭାବରେ ମସଲା ଭାବୁଛି ପ୍ରସ୍ତୁତ ହେଇସାରିଲାଣି। ଏବେ କ'ଣ କରିବା?
ଏବେ ଆମେ ଚିଙ୍ଗୁଡ଼ି ଫ୍ରାଏ ହେଇକି ଥିବା ଚିଙ୍ଗୁଡ଼ି ଆମେ ଏଥିରେ ପକାଇବା।
ସେ ତ ଯେଉଁ ବଡ଼ ବଡ଼ ଚୁଙ୍ଗୁଡ଼ିକୁ ଭାଜିକି ରଖାଯାଇଥିଲା, ଆମେ ବର୍ତ୍ତମାନ ସେକୁ ମସଲାରେ ପକେଇବା।
ଟିକେ ଭେରସୁଙ୍ଗା ପତ୍ର ଆଡ଼୍ କରିବା। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଟିକେ ଧନିଆ ପତ୍ର ବି ପକାଇବା। ଆଉ ଆମର ଏଇ ଆଇଟମ୍ର ସ୍ପେଶିଆଲ ନାଁରେ ବି ଆଡ଼୍ ଅଛି କୋକୋନଟ୍, ମାନେ ପଡ଼େ ନିହାତି ଆନ୍ଧ୍ରା ରୋଷେଇରେ ହିଁ ସବୁଥିରେ କୋକୋନଟ୍ଟା ବେଶୀ ୟୁଜ୍ ହୁଏ। ଆମେ ଏଥିରୁ ଟିକେ ପକାଇବା।
ନଡ଼ିଆର ଗୁଣ୍ଡ ଯେଉଁଟା ଆମେ କହୁଛେ।
ହଁ, ଭଲ ଭାବରେ ଆମେ ମିକ୍ସ କରିଦେବା।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମ୍ୟାଡ଼ାମ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଆଜିର ଗୋଟେ ସ୍ୱତନ୍ତ୍ର ଆଇଟମ୍ ଝିଙ୍ଗା ମଛି ଫ୍ରାଏ।
ତାକୁ କିଛି ସମୟ ଆମେ ଢକ୍କନ ଦେଇ ଘୋଡ଼େଇ ଦେବା ଟିକେ।
କେତେ ସମୟ ଛାଡ଼ିଦେବା?
5 ମିନିଟ୍ ଛାଡ଼ିଦେଲା ପରେ ଆମେ ତା ସହିତ ପାଣି ଆଡ଼୍ କରିକି ତାପର।
ଦର୍ଶକ ବନ୍ଧୁ, ମସଲାକୁ ଗୋଳେଇଲା ପରେ 5 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଇ ରହିଛି ଆଜିର ସ୍ପେଶାଲ ଆଇଟମ୍ ଝିଙ୍ଗା ମଛି ଫ୍ରାଏ। ଦର୍ଶକ ବନ୍ଧୁ, ଏ ଭିତରେ ଚୁଙ୍ଗୁଡ଼ିକୁ କିଛି ସମୟ 2ରୁ 4 ମିନିଟ୍ ଆମେ ରଖିଦେଇଛେ। ଏବେ ବର୍ତ୍ତମାନ ଦେଖିବା କେମିତି କ'ଣ ହେଇକି ଅଛି ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଏବେ ଭଲ ଭାବରେ ମିଶିଗଲାଣି ମସଲା ସାଙ୍ଗରେ।
ଆରେ ବା, ବାସ୍ନା ତ ପୁରା
ଆମେ
ଭୋକକୁ ଚାରିଗୁଣା ବଢ଼େଇ ଦେଲାଣି ଏ ଚୁଙ୍ଗୁଡ଼ିର ବାସ୍ନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ସହିତ ମିଶି ଯାଇଛି ଚୁଙ୍ଗୁଡ଼ି, ବହୁତ ଭଲ ଭାବରେ କଷି ଦେଇଛନ୍ତି ମ୍ୟାଡ଼ାମ ତାକୁ। ଏବେ କ'ଣ କରିବା?
ଏବେ ଆମେ ଏଥିରେ ପାଣି ଆଡ଼୍ କରିବା।
ଆଚ୍ଛା, ଏବେ ପାଣି ଆଡ଼୍ କରିବା। ପାଣି କ'ଣ ମାନେ ତାର କିଛି କ୍ୱାଣ୍ଟିଟି ଅଛି ନା ନାଇଁ? ଯିଏ ଯେମିତି
ନାଇଁ, ସେଇ ମସଲାଟା ସବୁଆଡ଼େ ସେମ୍, ମାନେ ଟେଷ୍ଟ ପାଇଁ ଆମେ ସବୁ ଜାଗାରେ ଆମକୁ ଲାଗିବ ଲୁଣ ଟିକେ ହେଇଥିବ, ମସଲା ଟିକେ ହେଇଥିବ, ସେଥିପାଇଁ ହାଲକା ପାଣି ଦେଇକି ଆମେ ତାକୁ କିଛି ସମୟ ଫୁଟେଇଦେବା କୋକୋନଟ୍ ପାଉଡ଼ର।
ହଁ, ହାଲକା ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଏଥିରେ ପକାଇବା ନଡ଼ିଆର ଗୁଣ୍ଡ ବା କୋକୋନଟ୍ ପାଉଡ଼ର। ଏବେ ତାକୁ କ'ଣ କରିବା? ଛାଡ଼ିଦେବା କିଛି ସମୟ ପାଇଁ।
ତାକୁ ଫୁଟେଇବା ପାଇଁ ଆମେ ଛାଡ଼ିଦେବା।
ଦର୍ଶକ ବନ୍ଧୁ, ଆମେ ନଡ଼ିଆ ଗୁଣ୍ଡ ପକାଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଆଉ ତାପରେ ଦେଖିବା ଆମର ପ୍ରସ୍ତୁତ ହେଇଥିବା ଆଜିର ବଢ଼ିଆ ଆଇଟମ୍ ରହିଛି ଚୁଙ୍ଗୁଡ଼ିର।
ଆମର
ରେଡ଼ି।
ଏବେ ଆମେ ତାକୁ କଭର ଦେଇକିନା କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇସାରିଲାଣି ଆମର ଝିଙ୍ଗା ମଛି ଫ୍ରାଏ। ତ ଝିଙ୍ଗା ମଛି ଫ୍ରାଏ କେମିତି କ'ଣ ହେଇଛି ଦେଖିବା। ଆରେ ବାহ, ବଢ଼ିଆ ବାସ୍ନା ସାଙ୍ଗକୁ ବଢ଼ିଆ କଲର୍। ନିହାତି ଭାବରେ ସମସ୍ତଙ୍କ ପାଟିରୁ ଲାଳ ବାହାରିବଣି ଆଇଟମଟା ଦେଖିକି। ମ୍ୟାଡ଼ାମ୍ ବଢ଼ିଆ ସୁନ୍ଦର ଆଇଟମ୍ ବନେଇଛନ୍ତି ଝିଙ୍ଗା ମଛି ଫ୍ରାଏ। ତ କେମିତି କ'ଣ ଟେଷ୍ଟ ହେଇଛି ଦେଖିବା ଏବଂ ତା ପୂର୍ବରୁ ଜାଣିବା ଯେ ମ୍ୟାଡ଼ାମ୍ ଆଉ ଗୋଟେ ବଢ଼ିଆ ଆଇଟମ୍ ଆପଣଙ୍କ ପାଇଁ ରଖିଛନ୍ତି, ଡ୍ରାଏ ଫ୍ରୁଟ୍ ରାଇସ୍। ତ କେମିତି କ'ଣ ବନଉଛନ୍ତି ତାକୁ ଦେଖିବା। ଆଇଟମକୁ ରଖିଦେବା କିଛି ସମୟ, ତାପରେ ମିଶିକି ଦୁଇଟା ଆଇଟମ୍ ଚାଖିବା, ଦେଖିବା କେମିତି କ'ଣ ହେଇଛି। ମ୍ୟାଡ଼ାମ୍, ତ ପ୍ରସ୍ତୁତ ହେଇଗଲାଣି ପାଖାପାଖି ବୋଧେ ମୁଁ ଭାବୁଛି ଝିଙ୍ଗା ମଛି ଫ୍ରାଏ। ଏବେ ଦେଖିବା ଦର୍ଶକ ବନ୍ଧୁ କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଡ୍ରାଏ ଫ୍ରୁଟ୍ ରାଇସ୍।
ହଁ, ରେଡ଼ି।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଆଉ ଗୋଟେ ସୁନ୍ଦର ଆଇଟମ୍ ଡ୍ରାଏ ଫ୍ରୁଟ୍ ରାଇସ୍। ତ ମ୍ୟାଡ଼ାମ୍ ଆରମ୍ଭ କରିବା ଏବେ ଡ୍ରାଏ ଫ୍ରୁଟ୍ ରାଇସ୍।
ଆମେ ଏଥର ଗ୍ୟାସ୍ ଲଗେଇବା। କିଛି ସମୟ ଗରମ ହେଲା ପରେ ଆମେ ଦେଶୀ ଘିଅ, ଗୁଆ ଘିଅ ନେବା।
କେତେ ଚାମଚ ନେବା?
3 ଚାମଚ, 3 କପ୍ ପାଇଁ 3 ଚାମଚ।
ଆଚ୍ଛା, 3 କପ୍ ରାଇସ୍ ପାଇଁ 3 ଚାମଚ ନେବା।
ଏଥିରେ ଆମେ ଗରମ ହେଲା ପରେ ତେଜପତ୍ର, ଜିରା, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଟେ ଅଳେଇଚ କହନ୍ତି ଯେଉଁଟା ଅଳେଇଚ, ଆମେ ସେଥିରେ ଫୁଟେଇବା। ହେଇଗଲାଣି। ଆମେ ଏଥିରେ କିସମିସ୍ ଆଉ କାଜୁ ଆଡ଼୍ କରିବା। ଏବେ ଆମେ ଆଡ଼୍ କରିବା 3 କପ୍ ଚାଉଳ।
ବର୍ତ୍ତମାନ 3 କପ୍ ଚାଉଳକୁ ଆଡ଼୍ କରିବା।
ତାକୁ ଟିକେ ଭଲ ଭାବରେ ଭାଜିଦେବା। ଘିଅ ଆଉ ସେଟା ଚାରିଆଡ଼େ ମିଶିଯିବ। ଆମର ଚାଉଳଟା ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନିସ୍ ଟିକେ ଦିଶିଲାଣି। ତ ଆମେ ତାକୁ ହାଇ ଫ୍ଲେମ୍ରେ ଦେବା, ୱାଟର ଆଡ଼୍ କରିବା 3 କପ୍ ଚାଉଳରେ।
ଦର୍ଶକ ବନ୍ଧୁ, ଯେତେବେଳେ ଚାଉଳ ଭଲ ଭାବରେ ଭାଜି ଯାଉଛି ସେଥିରେ ପାଣି ଆଡ଼୍ କରନ୍ତୁ। ଚାଉଳର ପରିମାଣ ଯାହା ଅଛି ତାର 2 ଗୁଣା ପାଣି, ମାନେ ମ୍ୟାଡ଼ାମ୍ ନେଇଛନ୍ତି ଆମର 3 କପ୍ ଚାଉଳ, ତ ଆମେ 6 କପ୍ ପାଣି ନେବା ସେମ୍ କପ୍ରେ।
ଏବେ ଆମେ 1 ଚାମଚ ଲୁଣ ସେଥିରେ ଆଡ଼୍ କରିବା, 2 ଚାମଚ ଚିନି। ବେଶୀ ମିଠା ଯାହାକୁ ପସନ୍ଦ ସେମାନେ ମିଠା ବି କରିପାରିବେ, କିନ୍ତୁ ଆମେ ଚିଙ୍ଗୁଡ଼ି ସହିତ ଖାଇବା ତ ହାଲକା ମିଠା ରଖିଲେ ଭଲ ଲାଗିବ।
1 ଚାମଚ ଲୁଣ, 2 ଚାମଚ ଚିନି,
ଢାଙ୍କୁଣୀ ଦେଇକି ଆମେ ତାକୁ ଛାଡ଼ିଦେବା 5 ମିନିଟ୍ କୁକ୍ ହେବା ପାଇଁ।
5। ତ ଦର୍ଶକ ବନ୍ଧୁ, 5 ମିନିଟ୍ ଛାଡ଼ିଦେବା ଏବଂ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଇକି ରହିଛି ଆଜିର ସୁନ୍ଦର ଆଇଟମ୍ ଡ୍ରାଏ ଫ୍ରୁଟ୍ ରାଇସ୍। ତ ଦର୍ଶକ ବନ୍ଧୁ, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି ଏବଂ 2ଟି ସିଟି ଆସି ସାରିଲାଣି ୟା ଭିତରେ। ତେବେ ଦେଖିବା ବର୍ତ୍ତମାନ ଆଜିର ଡ୍ରାଏ ଫ୍ରୁଟ୍ ରାଇସ୍ କେମିତି କ'ଣ ହେଇଛି। ବାସ୍ନା ପୁରା ଜବରଦସ୍ତ, ପୁରା ଦେଶୀ ଗୁଆ ଘିଅର ବାସ୍ନା ଏବଂ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ରାଇସ୍ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବନେଇଛନ୍ତି।
ଯେତେବେଳେ ଗ୍ୟାସରୁ ଓହ୍ଲେଇବା ଆମେ ଟିକେ ଗୁଆ ଘିଅ, ଦେଶୀ ଗୁଆ ଘିଅ ପୁଣି ଆଡ଼୍ କରିବା।
ସେ ଓହ୍ଲେଇଲା ପରେ ବି ଟିକେ ଦେଶୀ ଗୁଆ ଘିଅ।
ଆଉ ତାକୁ ସାଙ୍ଗେ ସାଙ୍ଗେ କଭର କରିବା ଡ୍ରାଏ ଫ୍ରୁଟ୍ ପକେଇକି।
ଏବେ ପ୍ରସ୍ତୁତ ହେଇଗଲା ଆଇଟମ୍। ଦର୍ଶକ ବନ୍ଧୁ, ଡେରି କରିବେନି, ଆସନ୍ତୁ ଦେଖିବା ଗୋଟେ ବଢ଼ିଆ ଆଇଟମ୍, ଗରମ ଗରମ ଆଇଟମ୍ ଝିଙ୍ଗା ମଛି ଫ୍ରାଏ, ତା ସହିତ ଡ୍ରାଏ ଫ୍ରୁଟ୍ ରାଇସ୍, ଦୁଇଟା ଆଇଟମ୍ କେମିତି କ'ଣ ହେଇଛି ଚାଖିବା, ଦେଖିବା, ମ୍ୟାଡ଼ାମ୍ ସହିତ ଢେର ସାରା କଥା ହେବା। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଆଇଟମ୍ ହେଇଛି ଝିଙ୍ଗା ମାଛି ଫ୍ରାଏ ଏବଂ ତା ସହିତ ହେଇଛି ଡ୍ରାଏ ଫ୍ରୁଟ୍ ରାଇସ୍। ତ ଝିଙ୍ଗା ମଛି ଫ୍ରାଏ, ଡ୍ରାଏ ଫ୍ରୁଟ୍ ରାଇସ୍ କେମିତି କ'ଣ ହେଇଛି ଚାଖିବା, ଦେଖିବା। ତା ପୂର୍ବରୁ ମ୍ୟାଡ଼ାମ୍ ସହିତ କଥା ହେବା। ମ୍ୟାଡ଼ାମ୍, ଘରେ ଆଉ କିଏ କିଏ ରୁହନ୍ତି, ଆପଣ କ'ଣ କରନ୍ତି ଫ୍ରି ଟାଇମ୍ରେ?
ମୁଁ ସିମ୍ପଲି ହାଉସ୍ ୱାଇଫ୍। ମୋ ହଜବେଣ୍ଡ ଆର୍ମି ସର୍ଭିସ୍ କରିଛନ୍ତି, ସେ ବାହାରେ ରୁହନ୍ତି ମ୍ୟାକ୍ସିମମ୍ ଟାଇମ୍। ମୋ 2 ଜଣ ପୁଅକୁ ଧରିକିନା ମୁଁ ଏକା ରୁହେ ଢେଙ୍କାନାଳର ଗୁଡ଼ିଆମାଳିରେ।
ତ ସାର୍ ଇଣ୍ଡିଆନ୍ ଆର୍ମିରେ ଅଛନ୍ତି, ନିହାତି ଭାବରେ ଆମେ ଏଠୁ ଥାଇକି ସାର୍ଙ୍କୁ ଗୋଟେ ସାଲ୍ୟୁଟ୍ ଦେଉଛୁ। ସାର୍ ହେଉଛନ୍ତି ଆମ ଦେଶର ଯବାନ, ଯାହାଙ୍କ ପାଇଁ ସିଏ ବର୍ଡ଼ରରେ ଅଛନ୍ତି ବୋଲି ଆମେ ଏଠି ଆଜି ଶାନ୍ତିରେ ଶୋଇପାରୁଛେ।
ରାଇଟ୍।
ତ ସାର୍ଙ୍କୁ ଗୋଟେ ଆଗ ବଡ଼ ସାଲ୍ୟୁଟ୍ ମୋ ତରଫରୁ।
ତ ଆପଣ ଫ୍ରି ସମୟରେ ଘରେ ବସିଲେ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ତ ନାଚ ଗୀତ, ମୁଁ କ୍ରିକେଟ୍ ବି ଖେଳେ। ଓମେନ୍ସ କ୍ରିକେଟ୍ ଟିମ୍ରେ ମୁଁ ଢେଙ୍କାନାଳର ଥିଲି, ୱିକେଟ୍ କିପର୍ ଥିଲି। ଆଉ ବହୁତ କିଛି ରୁଚି ଅଛି। ଫ୍ରି ଟାଇମ୍ରେ ଆମର ସବୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବର୍ତ୍ତମାନ ବାହାରିଛି, ତାକୁ ୟୁଜ୍ ବି କରେ ଖାଲି ଟାଇମ୍ରେ।
ତ ନିହାତି ଭାବରେ ଦର୍ଶକ ବନ୍ଧୁ କହିବି, ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ଆପଣ ଟିକଟକ୍ ସମୟରୁ ଆରମ୍ଭ କରି ଯେତେ ସବୁ ନୂଆ ନୂଆ ଆପ୍ ଆସେ, ମ୍ୟାଡ଼ାମ୍ ତାକୁ ବ୍ୟବହାର କରନ୍ତି ଏବଂ ସଦାବେଳେ ଗୋଟେ ଲୋକମାନଙ୍କୁ ଖୁସି ଏବଂ ମନୋରଞ୍ଜନର ଖୋରାକି ଯୋଗାଇଥାନ୍ତି। ତ ମ୍ୟାଡ଼ାମ୍, ଯାହା ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ଆଇଟମ୍ଟା ଆମ ପାଇଁ ଆଜି କରିଛନ୍ତି। ଲୋକମାନଙ୍କ ମନୋରଞ୍ଜନ ବି ସବୁବେଳେ ମୁଁ ଯେତେବେଳେ ମ୍ୟାଡ଼ାମ୍କୁ ବି ଦେଖେ ସୋସିଆଲ ମିଡ଼ିଆରେ, ମ୍ୟାଡ଼ାମ୍ ସଦାବେଳେ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଥାଏ, ତ ବହୁତ ଖୁସି ଲାଗେ। ଯେତେ ଦୁଃଖରେ ଥିଲେ ବି ଦୁଃଖ ଭୁଲିଯାଏ। ତ ମ୍ୟାଡ଼ାମ୍, ଯାହା ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆମର ଗୋଟେ ଏଠି ପ୍ରଥା ରହିଛି, ଯିଏ ବି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ମୋ ସହିତ ଆସନ୍ତି, ତାଙ୍କୁ ଗୋଟେ ପଦ ଗୀତ ଦର୍ଶକ ବନ୍ଧୁଙ୍କ ପାଇଁ ଗାଇବାକୁ ପଡ଼େ। ତ ଆଜି ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ କଣ୍ଠରେ ଗୋଟେ ପଦ ଗୀତ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ, ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ତ ବହୁତ ବଢ଼ିଆ, ଏବଂ କହିବି ଯେ ଗୀତଟି ପୁରା ସିଧାସଳଖ ଡେଡିକେଟ୍ ହେଉଛି ସାର୍ଙ୍କ ପାଖକୁ। ତ ନିହାତି ଭାବରେ ବହୁତ ବଢ଼ିଆ ଗୀତଟେ ଏବଂ ମ୍ୟାଡ଼ାମ୍ ନାଚ ସହିତ ଗୀତ ମଧ୍ୟ ଏବଂ ବିଭିନ୍ନ ପ୍ରତିଭାର ଅଧିକାରୀ। ଆପଣ ବୋଧହୁଏ ସଦାବେଳେ ଦେଖୁଥିଲେ ମଧ୍ୟ ଜାଣିନଥିବେ ଯେ ମ୍ୟାଡ଼ାମଙ୍କ ଭିତରେ ଏତେ ଗୁଡ଼ିଏ କଳା ରହିଥିଲା। ଆଜି ଆପଣଙ୍କ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍ରେ ମୋ ସହିତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଯାହା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଳି ହେଲା ଗରମ ଗରମ ଆଇଟମକୁ ଚାଖିବା, କେମିତି କ'ଣ ହେଇଛି ଦେଖିବା। ନିହାତି ଭାବରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡ୍ରାଏ ଫ୍ରୁଟ୍ ପଡ଼ିଛି, କାଜୁ ପଡ଼ିଛି, କିସମିସ୍ ପଡ଼ିଛି ଆଉ ପେସ୍ତା ବାଦାମ ପଡ଼ିଛି। ତ ନିହାତି ଭାବରେ ରାଇସ୍ଟାର ଗୁଆ ଘିଅ, ଦେଶୀ ଗୁଆ ଘିଅରେ ପଡ଼ିଛି। ତା ସହିତ ଦେଖୁଥିବେ ବଡ଼ ବଡ଼ ଚିଙ୍ଗୁଡ଼ିକୁ ନେଇ ଯେଉଁ ଭଳିଆ ବଢ଼ିଆ ଆଇଟମଟା ହେଇଛି। ଦୁଇଟାକ ଆଇଟମ୍ ଆଗ ଦେଖିବା କେମିତି କ'ଣ ହେଇଛି, ତାପରେ କଥା ହେବା। ଦର୍ଶକ ବନ୍ଧୁ, ବଢ଼ିଆ ଆଇଟମ୍ ଗୋଟେ ରହିଛି ପୁରା, ଯଦି କହିବା ଖାଇବାରେ ଚାରଚାନ୍ଦ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍। ନିହାତି ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଜ ଘରେ କରନ୍ତୁ, ପରିବାର ସହିତ କରନ୍ତୁ, ଖାଆନ୍ତୁ। କେମିତି କ'ଣ ଆଇଟମଟା ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ସୁନ୍ଦର ଆଇଟମଟା ଆଜି ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ଦେଖେଇଲେ, ମୋତେ ଚଖେଇଲେ। A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, କହି ରଖିବି A1 Hinduja ବିଷୟରେ, ତା ପୂର୍ବରୁ ଜାଣିବା। ମ୍ୟାଡ଼ାମ୍, ଆପଣ କେବେ A1 Hinduja super store ଯାଇଛନ୍ତି?
ମୋର ସବୁବେଳେ ମନ୍ଥଲି ଗ୍ରସରୀ ସବୁ A1 ହିନ୍ଦୁଜାରେ ହିଁ ଆସେ, ଆଉ ଶ୍ରୀକ୍ଷେତ୍ର ମସଲା ବି ମୁଁ ୟୁଜ୍ କରେ। ଆଉ A1 ହିନ୍ଦୁଜାର ମୋର ମ୍ୟାକ୍ସିମମ୍ ଗ୍ରସରୀ ମୁଁ ମନ୍ଥଲିର ଆଣେ।
କେମିତି କ'ଣ ରହେ ସର୍ଭିସ୍? ତ ସର୍ଭିସ୍ କେମିତି କ'ଣ ତାଙ୍କର ରହେ?
ବହୁତ ବଢ଼ିଆ ସର୍ଭିସ୍, ଇଜି ଟୁ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, କହି ରଖିବି ଢେଙ୍କାନାଳ ଜିଲ୍ଲାରେ A1 ହିନ୍ଦୁଜାର ଦୁଇଟି ସୁପର ଷ୍ଟୋର ରହିଛି। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଓ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣ ଯେତେବେଳେ ଚାହିଁବେ ଆପଣଙ୍କ ଘର ପାଇଁ ଯାହା ବି ଗ୍ରୋସରୀ ଦରକାର, ତ ଆପଣ ସିଧାସଳଖ ଯିବେ A1 ହିନ୍ଦୁଜାରେ, ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ଭେରାଇଟିର ଆଇଟମ୍ ମିଳେ। ତ ନିହାତି ଭାବରେ ଆପଣ ଯାଆନ୍ତୁ, ସେଠୁ ସପିଂ କରନ୍ତୁ, କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତାହା A1 Hinduja super ଷ୍ଟୋରରେ ହିଁ ମିଳେ। ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଯାହା ଗୋଟେ ବଢ଼ିଆ ଆଇଟମ୍ ମୋତେ ଆଜି ଚଖେଇଲେ, ଦର୍ଶକ ବନ୍ଧୁ ଦେଖେଇଲେ, ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଗୃହିଣୀଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରତ୍ୟେକ ଘରଣୀଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।